ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବିରୋଧରେ ଲଢ଼ନ୍ତୁ ଓ ସେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ଅବା ଯିଏ ମଧ୍ୟ ହୁଅନ୍ତୁ ନା କାହିଁକି, ଯଦି ଧର୍ମ କରୁଛି ତାହାକୁ ସପୋର୍ଟ କରନ୍ତୁ, ବିଧର୍ମୀ ହେଉଛି, ଅଧର୍ମ କରୁଛି, ତାହାକୁ ଅପୋଜ କରନ୍ତୁ। ସେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ଯିଏ ମଧ୍ୟ ହୁଅନ୍ତୁ ନା କାହିଁକି। ଆପଣମାନଙ୍କୁ ନିବେଦନ, ଆପଣମାନେ ସତ୍ୟାର୍ଥ ପ୍ରକାଶ ପଢ଼ନ୍ତୁ। ଯଦି ଭଲ ଲାଗିବ ଗ୍ରହଣ କରିବେ, ଭଲ ନ ଲାଗିଲେ ତ୍ୟାଗ କରିଦେବେ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ବହୁତ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଓ ଧର୍ମର ନାମରେ ଅଧର୍ମ ଚାଲିଅଛି। କାହିଁକି? ଧର୍ମକୁ ଲୋକମାନେ ଭଲ ଭାବରେ ନ ଜାଣିବାରୁ ଅଧର୍ମ ହେଉଅଛି। ଓ ଲୋକମାନେ ଯିଏ ଦାଢ଼ି ରଖିଲା, ଗେରୁଆ ବସ୍ତ୍ର ପିନ୍ଧିଲା ଓ ବହୁତ ବଡ଼ ବାବା ବୋଲିକି ନିଜକୁ ଦେଖେଇ ହେଲା ଓ ଚନ୍ଦନ ଟୀକା ମାଖିଲା, ତାଙ୍କୁ ଲୋକମାନେ ବହୁତ ବଡ଼ ସାଧୁ ଓ ବାବା, ଧର୍ମାତ୍ମା ପୁରୁଷ କହୁଅଛନ୍ତି। ଧର୍ମକୁ ଭଲ ଭାବରେ ନ ଜାଣିବାରୁ ଅଧର୍ମ ହେଉଅଛି ଓ ପ୍ରତ୍ୟେକ ଦିନ ଲୁଟ୍ ହେଉଅଛି। ଶନି, ରାହୁ, କେତୁ, ମଙ୍ଗଳ ଗ୍ରହ ନାମରେ, ରାଶିଫଳ ନାମରେ ପ୍ରତ୍ୟେକ ଦିନ ସକାଳୁ 7, 7:30ରେ ଆସିଯାଉଛନ୍ତି ଜ୍ୟୋତିଷମାନେ ଓ ସେମାନେ ତାଙ୍କର ଢୋଙ୍ଗ ଆଡ଼ମ ପାଖଣ୍ଡକୁ ବତଉଛନ୍ତି ଲୋକମାନଙ୍କୁ ଓ ଟଙ୍କା ଠକି ନେଉଛନ୍ତି। କେତେ ମଜାର କଥା ଦେଖନ୍ତୁ। ଏ ଲୋକ କ'ଣ ଏଟାର ଏହାର ନାମ କ'ଣ ଗୋଟେ ମିଶ୍ର, ଆପଣମାନେ ଟିକେ ଶୁଣନ୍ତୁ। ଏ ଲୋକ କହୁଥିଲା କ'ଣ, ତୁମେ ଯଦି ପଢ଼ିବ ନାହିଁ ତାହେଲେ ମଧ୍ୟ ପାସ୍ ହୋଇଯିବ, ଯଦି ବେଳପତ୍ରର ମଝିରେ ତୁମେ ବେଳପତ୍ରରେ ମହୁ ଟିକେ ଲଗେଇଦେବ ଓ ଶିବଲିଙ୍ଗରେ ଚଢ଼େଇ ଦେବ, ତାହେଲେ ତୁମେ ପରୀକ୍ଷାରେ ପାସ୍ ହୋଇଯିବ। କିନ୍ତୁ ଦେଖିଲା ବେଲେ ତାର ପୁତ୍ର ଫେଲ୍ ହୋଇଯାଇଛି। ଆପଣମାନେ ପ୍ରମାଣ ଦେଖନ୍ତୁ, ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏପରି ବହୁତ ଲୋକ ଠକୁଛନ୍ତି। ତୁମେ ଯଦି ଗଙ୍ଗାକୁ ତୁମର ପିତାର ହାଡ଼କୁ ନେବ, ତାହେଲେ ସବୁ ଉପକାର ହୋଇଯିବ ତୁମର। ଓ ତୁମେ ଯଦି ତୁମର ପିତା ମାତା କିଏ ମରିଲା ପରେ ବ୍ରାହ୍ମଣକୁ ଡାକିକି ବହୁତ ଭୋଜନ ଦେବ, କପଡ଼ା ଦେବ, ତାହେଲେ ତୁମର ପୁଣ୍ୟ ହେବ। କିନ୍ତୁ ଜୀବିତ ପିତାମାତାଙ୍କୁ ପଚାରିବ ନାହିଁ ଓ ରାଶି ଫଳର ନାମରେ ଲୁଟ୍ ହେଉଅଛି। ସେ ଜ୍ୟୋତିଷ ନିଜେ ଜାଣିନାହିଁ ଯେ କାଲି, ଆସନ୍ତା କାଲି ତାର କ'ଣ ହେବ ଯେ। ବହୁତ ଜ୍ୟୋତିଷମାନଙ୍କର ଆକ୍ସିଡେଣ୍ଟ ହୋଇଯାଉଅଛି। ସେ ଯଦି ଜାଣିଅଛି ଭବିଷ୍ୟବାଣୀକୁ, ତାହେଲେ ତାର ଆକ୍ସିଡେଣ୍ଟ ହେବ ବୋଲି ଜାଣିକି ସେ ସେଇ ରାସ୍ତାରେ ନ ଯିବାର କଥା। ସେଇ ରାସ୍ତାରେ ଯାଇକି ଆକ୍ସିଡେଣ୍ଟ ହେଉଛି। ତାର ପୁଅ, ତାର ସ୍ତ୍ରୀ, ତାର କୁଟୁମ୍ବ ମୃତ୍ୟୁ ବରଣ କରୁଛନ୍ତି, ବହୁତ ବଡ଼ ବଡ଼ ଦୁଃଖମାନ ଆସୁଅଛି। ସେ ପ୍ରଥମରୁ ଯଦି ଜାଣିଥାନ୍ତା ତ ସେମିତି ଘଟଣା କାହିଁକି ଘଟିଥାନ୍ତା? ସେହି ଲୋକମାନେ କେବଳ ରାଶି ଫଳର ନାମରେ ଠକୁଛନ୍ତି। ତ ଏପରି ଭାବରେ ବହୁତ ଠକ ଚାଲିଛି। ମୂର୍ତ୍ତି ପୂଜାରେ ବହୁତ ଠକ ଚାଲିଛି। ତୁମେ ପଢ଼ିଲେ ଏକ୍ଜାମରେ ପାସ୍ ହେବ ନା ମୂର୍ତ୍ତିକୁ ପୂଜା କରିଲେ ତୁମେ ପାସ୍ ହେବ, କୁହ ମୋତେ? ଅବଶ୍ୟ ପଢ଼ିଲେ ପାସ୍ ହେବ। ତ ଲୋକମାନେ କ'ଣ କରୁଛନ୍ତି? ମୂର୍ତ୍ତିକୁ ଯାଅ, ତୁମେ ଟଙ୍କା ଚଢ଼ାଅ, ଦୀପ ଚଢ଼ାଅ, ପୂଜା କର, ତାପରେ ତୁମର ସବୁକିଛି କଲ୍ୟାଣ ହେବ। ସେଥିପାଇଁ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଯେଉଁମାନେ ନିଜକୁ ପଣ୍ଡିତ କହୁଛନ୍ତି, ପଣ୍ଡିତ ନୁହନ୍ତି, ସେମାନେ ଲୁଟୁଛନ୍ତି ଲୋକମାନଙ୍କୁ। ବହୁତ କାମନା ପୂରଣ ହେବ ବୋଲିକି ଲୋକମାନେ ମନ୍ଦିରକୁ ଯାଉଛନ୍ତି। ଯଦି ମନ୍ଦିରରେ ପୂରଣ ହେଉଛି କାମନା, ତାହେଲେ ପରିଶ୍ରମ କରିବାର କ'ଣ ଆବଶ୍ୟକ ଅଛି? ତ ସେଥିପାଇଁ ଆପଣମାନେ ଏହି ଗଲତ ଧାରଣାରେ ପଡ଼ନ୍ତୁ ନାହିଁ, ଏମାନଙ୍କର ଠକାମି ଧନ୍ଦାରେ ପଡ଼ନ୍ତୁ ନାହିଁ ଓ ପ୍ରକୃତ ଧର୍ମକୁ ଜାଣିବା ପାଇଁ ଆପଣମାନଙ୍କୁ ସତ୍ୟାର୍ଥ ପ୍ରକାଶ ପଢ଼ିବ। ସତ୍ୟାର୍ଥ ପ୍ରକାଶ ପଢ଼ିବା ଦ୍ୱାରା ଜଣେ ଅଧର୍ମୀ ହେବ ନାହିଁ, ଖ୍ରୀଷ୍ଟିଆନ ମୁସଲମାନ ହେବ ନାହିଁ କି ଢୋଙ୍ଗ ଆଡ଼ମ ପାଖଣ୍ଡରେ ପଡ଼ିବ ନାହିଁ। ଓ ଧର୍ମକୁ ଭଲ ଭାବରେ ଜାଣିଲେ ଏହି ଧର୍ମ ଆମକୁ ଏହି ଜନ୍ମରେ ସୁଖ ଶାନ୍ତି ପ୍ରଦାନ କରିବ ଓ ଆସନ୍ତା ଜନ୍ମରେ ମୁକ୍ତି ପ୍ରଦାନ କରିବ। ସେଥିପାଇଁ ଆପଣମାନେ ସତ୍ୟର ପ୍ରକାଶ ପଢ଼ନ୍ତୁ, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବିରୋଧରେ ଲଢ଼ନ୍ତୁ ଓ ସେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ଅବା ଯିଏ ମଧ୍ୟ ହୁଅନ୍ତୁ ନା କାହିଁକି, ଯଦି ଧର୍ମ କରୁଛି ତାହାକୁ ସପୋର୍ଟ କରନ୍ତୁ, ବିଧର୍ମୀ ହେଉଛି, ଅଧର୍ମ କରୁଛି, ତାହାକୁ ଅପୋଜ କରନ୍ତୁ। ସେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ଯିଏ ମଧ୍ୟ ହୁଅନ୍ତୁ ନା କାହିଁକି। ଆପଣମାନଙ୍କୁ ନିବେଦନ, ଆପଣମାନେ ସତ୍ୟାର୍ଥ ପ୍ରକାଶ ପଢ଼ନ୍ତୁ। ଯଦି ଭଲ ଲାଗିବ ଗ୍ରହଣ କରିବେ, ଭଲ ନ ଲାଗିଲେ ତ୍ୟାଗ କରିଦେବେ। ଜୟ ହିନ୍ଦ, ବନ୍ଦେ ମାତରମ୍।